ଆଜିର ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଗର୍ବ ମଣିଷ ମନ ଭିତରେ ଯେପରି ଆସେ, ସେମିତି ରାକ୍ଷସ ଦେବତା ସମସ୍ତଙ୍କ ମନରେ ମଧ୍ୟ ବେଳେବେଳେ ଗର୍ବ ଆସିଥାଏ। ସେହିପରି ଯେତେବେଳେ ସତ୍ୟଭାମାଙ୍କ ମନରେ ଗର୍ବ ଆସିଥିଲା ତାଙ୍କର ସୁନ୍ଦରତା ପାଇଁ, ଗରୁଡ଼ଙ୍କର ତେଜ ଉଡ଼ିବା ପାଇଁ ଗର୍ବ ଆସିଥିଲା, ଆଉ ସୁଦର୍ଶନ ଚକ୍ର ଭାବୁଥିଲେ ମୁଁ ସବୁଠୁ ଶକ୍ତିଶାଳୀ। ଏଇ ତିନି ଜଣଙ୍କର ଗର୍ବ ଅହଙ୍କାର ଦେଖିକି ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଏମାନଙ୍କର ଗର୍ବ ଖଣ୍ଡନ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଡାକି କହିଲେ କି ତମେ ଯାଅ, ହନୁମାନଙ୍କୁ ଡାକିବ ଦ୍ୱାରିକା ଆସିବା ପାଇଁକି। ଗରୁଡ଼ ଯେତେବେଳେ ଯାଇ ହନୁମାନଙ୍କ ପାଖରେ ପହଞ୍ଚିଲେ, ଦେଖିଲେ ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଜପ କରୁଛନ୍ତି। ଗରୁଡ଼ଙ୍କୁ ଦେଖି ଯେତେବେଳେ ପଚାରିଲେ ଆସିବାର ଅଭିପ୍ରାୟ, ଗରୁଡ଼ ସେଠି କହିଲେ କି ତୁମକୁ ଶ୍ରୀକୃଷ୍ଣ ଡକାଇଛନ୍ତି, ଚାଲନ୍ତୁ ମୋ ସହିତ। ସେଇଠି ହନୁମାନ ଯେତେବେଳେ ଜାଣିଲେ କି ଶ୍ରୀକୃଷ୍ଣ ତାଙ୍କୁ ଡକାଇଛନ୍ତି, ହନୁମାନ ସେଇଠି ଗରୁଡ଼ଙ୍କୁ କହିଲେ କି ମୁଁ ମୋ ପ୍ରଭୁଙ୍କ ନାମ ଜପ କରିବାରେ ବ୍ୟସ୍ତ ଅଛି, ମୋତେ ହଇରାଣ କର ନାହିଁ, ତୁମେ ଫେରିଯାଅ। ଗରୁଡ଼ ସେଇଠୁ ଫେରିଗଲେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ କି ହନୁମାନ ମନା କଲେ ଆସିବା ପାଇଁ ଦ୍ୱାରିକା। ଶ୍ରୀକୃଷ୍ଣ ସେଇଠି ଗରୁଡ଼ଙ୍କୁ ଆଉ ଥରେ ପଠାଇଲେ, କହିଲେ ତୁମେ ଯାଅ, କହିବ ଶ୍ରୀ ରାମଚନ୍ଦ୍ର ତୁମକୁ ଡାକୁଛନ୍ତି, ସେ ନିଶ୍ଚୟ ଆସିବେ। ଗରୁଡ଼ ପୁଣି ଥରେ ହନୁମାନଙ୍କ ପାଖକୁ ଫେରି ଆସିଲେ, ଆସିକି କହିଲେ ତୁମକୁ ତୁମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଡକାଉଛନ୍ତି, ଏବେ ତ ଚାଲନ୍ତୁ ମୋ ସହିତ ଯିବେ। ହନୁମାନ ସଙ୍ଗେ ସଙ୍ଗେ ଶ୍ରୀ ରାମଚନ୍ଦ୍ରଙ୍କର ନାମ ଶୁଣି ଖୁସିର ସହିତ ବାହାରିଗଲେ। ଆଶ୍ଚର୍ଯ୍ୟ ହେଇ କହିଲେ, ସତରେ କ'ଣ ମୋ ଭଗବାନ ମୋତେ ଡକାଇଛନ୍ତି? ଠିକ୍ ଅଛି, ଚାଲ ଆମେ ସାଙ୍ଗ ହେଇଯିବା। ଗରୁଡ଼ ସେଇଠି ଭାବୁଥିଲେ ହନୁମାନଙ୍କ ଠାରୁ ମୁଁ ତେଜ ଉଡ଼ିପାରିବି ଆଉ ପ୍ରଥମେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ଦ୍ୱାରିକାରେ ପହଞ୍ଚିଯିବି। କିନ୍ତୁ ହନୁମାନଙ୍କ ସହିତ ଯେତେବେଳେ ସେ ଉଡ଼ି ଉଡ଼ି ଆସିଲେ, ପ୍ରଥମେ ହନୁମାନ ଆସି ଦ୍ୱାରିକାରେ ପହଞ୍ଚି ଯାଇଥିଲେ ଆଉ ଗରୁଡ଼ ପଛରେ ଆସି ପହଞ୍ଚିଲେ। ସେଇଠି ଗରୁଡ଼ଙ୍କର ଗର୍ବ ଖଣ୍ଡନ ହେଇଥିଲା। ତାପରେ ଯେତେବେଳେ ଦ୍ୱାରିକାରେ ଆସି ହନୁମାନ ପହଞ୍ଚିଗଲେ, ଦେଖିଲେ ସୁଦର୍ଶନ ଚକ୍ର ସେଠି ଅଛି। ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଜଗାଇଥିଲେ ଦ୍ୱାରିକାରେ। କହିଲେ ଯିଏ ବି ଭିତରକୁ ପଶିବାକୁ ପ୍ରବେଶ କରନ୍ତି ତାକୁ ଭିତରେ ଆଦୌ ପ୍ରବେଶ କରିବାକୁ ଦେବ ନାହିଁ, ମୁଁ ଅନୁମତି ଦେଲେ ସେ ଯାଇ ଭିତରକୁ ଆସିପାରିବେ। ସୁଦର୍ଶନ ଚକ୍ର ସଙ୍ଗେ ସଙ୍ଗେ ହନୁମାନଙ୍କୁ ଦେଖି ଅଟକାଇ ଦେଲେ, ତମେ କିଏ, କ'ଣ ପାଇଁ ଭିତରକୁ ଆସିଛ? ଭିତରକୁ ପ୍ରବେଶ କରିବା ମନା ଅଛି, ଯାଇପାରିବ ନାହିଁ। ସଙ୍ଗେ ସଙ୍ଗେ ହନୁମାନ ସୁଦର୍ଶନଙ୍କ ସହିତ ଯୁଦ୍ଧ କରି ବସିଲେ, କାରଣ ତାଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖା କରିବାର ଥିଲା। ଆଉ ସୁଦର୍ଶନ ଚକ୍ରକୁ ଯୁଦ୍ଧ କରି ହରାଇ ଦେଇ ହାତରେ ଗଳାଇ ଦେଇ ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ହନୁମାନ ଭିତରେ ପ୍ରବେଶ କରି ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଣାମ ହେଲେ ଆଉ ପାଖରେ ସତ୍ୟଭାମାଙ୍କୁ ଦେଖି କହିଲେ, ଏ ଯେଉଁ ମାତା ସୀତାଙ୍କ ରୂପରେ ଅଛନ୍ତି, ଏ କିଏ ପ୍ରଭୁ? ମୁଁ ଆଙ୍କୁ ଜାଣିପାରୁନାହିଁ। ସେଇଠି ସତ୍ୟଭାମାଙ୍କର ଗର୍ବ ଖଣ୍ଡନ ହେଲା, କାରଣ ସୀତା ମାତାଙ୍କୁ ଯେଉଁଭଳି ଭାବରେ ହନୁମାନ ସମ୍ମାନ ଦେଉଥିଲେ, ସେହିପରି ଭାବରେ ସତ୍ୟଭାମାଙ୍କୁ ସମ୍ମାନ ମିଳିନଥିଲା। ତେଣୁ ଗର୍ବ ଅହଙ୍କାର ଭଗବାନ ଏହିପରି ଭାବରେ ସମସ୍ତଙ୍କର ଖଣ୍ଡନ କରିଥାନ୍ତି। ଆମେ ମଧ୍ୟ ଯେତେବେଳେ ଗର୍ବ ଆଉ ଅହଙ୍କାର କରୁନା, ନିଶ୍ଚୟ ଆଗକୁ ନୁହେଁ କିଛି ପାଦ ପଛକୁ ଫେରି ବସୁ। ହନୁମାନଙ୍କ ଠାରୁ ଅନେକ କିଛି କଥା ଶିଖିବାର ଅଛି। ଯେତେବେଳେ ମା ସୀତାଙ୍କୁ ଠାବ କରି ସେ ଯାଇ ଅଶୋକବନରେ ପହଞ୍ଚିଛନ୍ତି, ସେଇଠି ମା ଯେତେବେଳେ ହନୁମାନଙ୍କୁ କହୁଛନ୍ତି କି ତମେ କିଏ, ସେଇଠି ହନୁମାନ କହୁଛନ୍ତି ମୁଁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ଅଟେ। କିନ୍ତୁ ଆଉ ଯିଏ ହେଇଥାନ୍ତା ସେ କ'ଣ କହିଥାନ୍ତେ? ମୁଁ ହନୁମାନ, ସାତ ସମୁଦ୍ର ତେର ନଈ ମୁଁ ପାର ହେଇକି ଆପଣଙ୍କ ପାଖକୁ ଆସିଛି। ଟିକିଏ ବି ତାଙ୍କ ମନରେ ଗର୍ବ ନଥିଲା ତାଙ୍କର ଶକ୍ତି ଆଉ ତାକତ ପ୍ରତି। ଯେତେବେଳେ ସେ ସୀତାମାତାଙ୍କୁ ଠାବ କରି ପୁଣି ଥରେ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଫେରି ଆସିଛନ୍ତି, ଶ୍ରୀ ରାମଚନ୍ଦ୍ର ପଚାରୁଛନ୍ତି ହନୁମାନଙ୍କୁ, ତମେ ମାଆଙ୍କୁ ଠାବ କରିନେଲ? ସେଇଠି ହନୁମାନ କହୁଛନ୍ତି, ପ୍ରଭୁ ମୁଁ କିଛି ବି କରିନାହିଁ। ଶ୍ରୀ ରାମଚନ୍ଦ୍ର ସେଇଠି କହୁଛନ୍ତି, ଆଉ କିଏ କଲା? ଆପଣ ସବୁ କିଛି କରିଛନ୍ତି, ମୁଁ କିଛି ବି ନୁହେଁ। ହନୁମାନ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ତାଙ୍କ ମନରେ ଟିକିଏ ମଧ୍ୟ ଗର୍ବ ନଥିଲା। ସଦା ସର୍ବଦା ସେ ନିଜକୁ ଭଗବାନଙ୍କର ଦାସ ବୋଲି, ଦୂତ ବୋଲି ଭାବୁଥିଲେ ଆଉ ପ୍ରତ୍ୟେକ ସମୟରେ ସେବା କରିବା ପାଇଁ ବାହାରି ପଡ଼ୁଥିଲେ ମଧ୍ୟ। ଆମେ ମଧ୍ୟ ଆଜି ଭଗବାନଙ୍କୁ ଡାକି ଭଗବାନଙ୍କ ସେବାରେ ନିଶ୍ଚୟ ଲିପ୍ତ ରହିବା।